ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଆଜିର ପ୍ରଥମ ପଠନ ଶୁଣିବା। ପ୍ରଥମ ପଠନ ପ୍ରଥମ ଯୋହନ 3 ଅଧ୍ୟାୟ 22 ପଦ, 4 ଅଧ୍ୟାୟ 6 ପଦ। ପାରସ୍ପରିକ ପ୍ରେମ। ତାଙ୍କଠାରୁ ଆମେ ଯାହା ଭିକ୍ଷା କରୁ ତାହା ଲାଭ କରୁ, କାରଣ ଆମେ ତାଙ୍କର ଆଜ୍ଞାବଳୀ ପାଳନ କରୁ ଏବଂ ତାଙ୍କ ସନ୍ତୋଷଜନକ କାର୍ଯ୍ୟ କରିଥାଉ। ତାଙ୍କର ଆଜ୍ଞା ଏହା, ଆମେ ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଏବଂ ତାଙ୍କ ଆଦେଶ ପ୍ରକାରେ ପରସ୍ପରକୁ ପ୍ରେମ କରିବା। ଯେଉଁମାନେ ତାହାଙ୍କର ଆଜ୍ଞା ପାଳନ କରନ୍ତି, ସେମାନେ ତାଙ୍କଠାରେ ବାସ କରନ୍ତି ଏବଂ ସେ ସେମାନଙ୍କଠାରେ ବାସ କରନ୍ତି। ଏହାଦ୍ୱାରା ଆମେ ଜାଣୁ ଯେ ଆମକୁ ପ୍ରଦତ୍ତ ଆତ୍ମାଙ୍କ ଦ୍ୱାରା ସେ ଆମଠାରେ ବାସ କରନ୍ତି। 4 ଅଧ୍ୟାୟ 6 ପଦ। ଆତ୍ମାର ପରୀକ୍ଷଣ। ଆମ୍ଭେମାନେ ଈଶ୍ୱରଙ୍କର, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ସେମାନେ ଆମ ପ୍ରତି କର୍ଣ୍ଣପାତ କରନ୍ତି। ଯେଉଁମାନେ ଈଶ୍ୱରଙ୍କ ନୁହନ୍ତି ସେମାନେ ଆମକୁ ଶୁଣନ୍ତି ନାହିଁ। ଏହିପରି ଆମେ ଜାଣିପାରିବା ଯେ କିଏ ସତ୍ ଆତ୍ମା ଓ କିଏ ଅସତ୍ ଆତ୍ମା। ସମସ୍ତଙ୍କୁ ଜୟ ଯୀଶୁ।
ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଆଜିର ସୁସମାଚାର ଆମେ ଶୁଣିବା। ସାଧୁ ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 12ରୁ 17, 23ରୁ 25 ପଦ ପର୍ଯ୍ୟନ୍ତ। ଗାଲିଲୀରେ ଯୀଶୁଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ। ଯୋହନଙ୍କ ବନ୍ଦୀ ହେବା ଖବର ଶୁଣି ଯୀଶୁ ଗାଲିଲୀକୁ ଫେରିଗଲେ। ସେ ନାଜାରେତରୁ ବାହାରି ଯାଇ ଜେବୁଲୁନ ଓ ନାପ୍ତାଲି ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ କାପାର୍ନାହୁମରେ ବାସ କଲେ। ଏହିଭଳି ଭାବରେ ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା କଥିତ ବାଣୀ ସଫଳ ହେଲା। ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱରେ ଥିବା ସମୁଦ୍ର ନିକଟବର୍ତ୍ତୀ ଜେବୁଲୁନ ଦେଶ, ନାପ୍ତାଲି ତଥା ବିଜାତୀୟମାନଙ୍କ ଗାଲିଲୀ ଦେଶ, ଯେଉଁ ଲୋକମାନେ ଅନ୍ଧକାରରେ ବାସ କରୁଥିଲେ, ସେମାନେ ଏକ ମହାନ ଜ୍ୟୋତି ଦେଖିଅଛନ୍ତି ଏବଂ ମୃତ୍ୟୁ ଛାୟା ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ନିମନ୍ତେ ଏକ ଜ୍ୟୋତି ଉଦୟ ହୋଇଛି। ସେହି ସମୟରୁ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁଙ୍କ ପ୍ରଚାର ଓ ସେବା କାର୍ଯ୍ୟ। ଯୀଶୁ ସମଗ୍ର ଗାଲିଲୀରେ ଭ୍ରମଣ କରି ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ। ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ସୁସମାଚାର ପ୍ରଚାର କଲେ ଏବଂ ଲୋକମାନଙ୍କର ସକଳ ରୋଗବ୍ୟାଧି ସୁସ୍ଥ କଲେ। ତେଣୁ ତାଙ୍କର ଖ୍ୟାତି ସିରିଆ ଦେଶ ସାରା ବ୍ୟାପିଗଲା। ଲୋକମାନେ ବିଭିନ୍ନ ପ୍ରକାର ରୋଗବ୍ୟାଧି ଓ କ୍ଲେଶରେ ପୀଡ଼ିତ ସମସ୍ତ ଭୂତଗ୍ରସ୍ତ, ଅପସ୍ମାର ଓ ପକ୍ଷାଘାତ ରୋଗୀଙ୍କୁ ତାଙ୍କ ନିକଟକୁ ଆଣିଲେ ଏବଂ ସେ ସେମାନଙ୍କୁ ସୁସ୍ଥ କଲେ। ପୁଣି ଗାଲିଲୀ, ଡେକାପୋଲିସ, ଜେରୁସାଲେମ, ଜୁଦେୟା ଓ ଯର୍ଦ୍ଦାନ ନଦୀର ଅପର ପାର୍ଶ୍ୱର ବହୁ ସଂଖ୍ୟକ ଲୋକ ତାଙ୍କର ଅନୁସରଣ କଲେ। ଜୟ ଯୀଶୁ।